ଭଲ ଖବର, ଏଥର ଦେଶରେ ସ୍ୱାଭାବିକ ଠାରୁ ହେବ ଅଧିକ ବର୍ଷା। ମୌସୁମୀ ଋତୁରେ ଅଧିକ ବର୍ଷା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ହାରାହାରି 105% ବର୍ଷା ହେବ, ଯାହାକି ସ୍ୱାଭାବିକ ଠାରୁ ଢେର ଅଧିକ। ଦକ୍ଷିଣ ଭାରତରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବାକୁ ଥିବା ବେଳେ ବିହାର ଓ ଲଦାଖରେ ସ୍ୱାଭାବିକ ବା ସ୍ୱାଭାବିକ ଠାରୁ କମ ବର୍ଷା ହେବ। ଏଥର ଠିକ ସମୟରେ ମୌସୁମୀ ପ୍ରବେଶ କରିବ। ଚଳିତ ବର୍ଷ ମୌସୁମୀ ଉପରେ ଏଲନିନୋର କୌଣସି ପ୍ରଭାବ ପଡ଼ିବ ନାହିଁ, ଯାହାକି ଭଲ ବର୍ଷା ହେବାର ପ୍ରମୁଖ କାରଣ। ଜୁନରୁ ସେପ୍ଟେମ୍ବର ମଧ୍ୟରେ ସ୍ୱାଭାବିକ ବର୍ଷା 87 ସେଣ୍ଟିମିଟର ହୋଇପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ।
लॉन्ग रेंज फोरकास्ट मानसून का जारी हुआ है। ये भारतवर्ष के लिए एक खुश खबर है कि इस बार लास्ट ईयर जैसे मानसून रेन सामान्य से अधिक रहेगा। क्वांटिटेटिवली लॉन्ग पीरियड एवरेज का 105% बारिश होने का संभावना है मानसून सीजन में। लॉन्ग पीरियड एवरेज होता है 87 सेंटीमीटर, यानी 87 सेंटीमीटर की 105% बारिश होने का संभावना है और इसका मॉडल जो इसका एरर है ±5%। और पूरी भारतवर्ष का रेनफॉल का डिस्ट्रीब्यूशन देखें तो लगभग सभी जगह पर नॉर्मल से एबव नॉर्मल रेनफॉल होने का पूर्वानुमान किया गया है। सिर्फ नॉर्थ ईस्टर्न स्टेट्स, बिहार के कुछ हिस्से और लद्दाख और तमिलनाडु को छोड़ के इस इलाका में बिलो नॉर्मल रेनफॉल होने का संभावना है। मानसून यूजुअली 1 जून को केरल पास पहुंचता है और इस बार इसका जानकारी दिया जाएगा 15 मई को कि मानसून कब केरल तट पर आएगा।
କାଳବୈଶାଖୀ ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ସହ ପବନ ହେବ। ଟ୍ୱିନ୍ ସିଟି ସହ ବିଭିନ୍ନ ଜିଲ୍ଲାରେ ବର୍ଷା ଓ ପବନ ବହିଲା। ଭୁବନେଶ୍ୱର ଆକାଶ ମେଘାଚ୍ଛନ୍ନ ହେବା ପରେ ବର୍ଷା ଲାଗି ରହିଥିଲା। ଅନେକ ସମୟ ଧରି ବର୍ଷା ହେବାରୁ ଜନଜୀବନ ପ୍ରଭାବିତ ହୋଇଥିଲା। କଟକ ସହର ଏବଂ ଏହାର ଆଖପାଖ ଅଞ୍ଚଳରେ ମଧ୍ୟମ ଧରଣର ବର୍ଷା, ଘଡ଼ଘଡ଼ି ସହ ପବନ ହୋଇଥିଲା। କିଛି ଦିନ ଧରି ଖରା ଓ ଗରମରେ ସନ୍ତୁଳି ହୋଇଥିବା ଜନଜୀବନ ଅଦିନିଆ ବର୍ଷା ଫଳରେ ଆଶ୍ୱସ୍ତ ହୋଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାରେ ପାଗ ବଦଳିବା ପରେ ଆରମ୍ଭ ହୋଇଥିଲା ତୁହାକୁ ତୁହା ବର୍ଷା। ବିଭିନ୍ନ ସ୍ଥାନରେ ବର୍ଷା ଓ ପବନ ଲାଗି ରହିଥିଲା। ସେହିଭଳି ନବରଙ୍ଗପୁରରେ ଅନେକ ଅଞ୍ଚଳରେ ବର୍ଷା ଫଳରେ ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଥିଲା। ସେପଟେ ଆସନ୍ତା 24 ଘଣ୍ଟା ପାଇଁ 8 ଜିଲ୍ଲାରେ ପବନ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ହେବ। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଅନୁଗୁଳ, ନୟାଗଡ଼, ଗଜପତି, ଗଞ୍ଜାମ ଓ କୋରାପୁଟ ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିଭଳି କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଅନୁଗୁଳ, ନୟାଗଡ଼, ଗଜପତି, ଗଞ୍ଜାମ ଓ କୋରାପୁଟରେ ହେବ ପ୍ରବଳ ବର୍ଷା। ଆହୁରି 4 ଦିନ ଯାଏ କାଳବୈଶାଖୀ ଜନିତ ବର୍ଷାର ପ୍ରଭାବ ରହିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ।
ଆଗାମୀ 7 ଦିନ ପାଇଁ ଯେଉଁ ଫୋରକାଷ୍ଟ ରହିଛି, ଆଗାମୀ 7 ଦିନ ପର୍ଯ୍ୟନ୍ତ ବର୍ଷା ରହିବ। ହାଲକା ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ବି ରହିବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ପାଇଁ ରାଜ୍ୟରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ବିଜୁଳି ଘଡ଼ଘଡ଼ି, କୁଆପଥର ବର୍ଷା, ତା ସହିତ ଝଟକା ପବନ 50ରୁ 60 କିଲୋମିଟର ପର ଆୱାର, ଆଉ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଅନୁଗୁଳ, ନୟାଗଡ଼, ଗଞ୍ଜାମ, ଗଜପତି, କୋରାପୁଟ ଜିଲ୍ଲାରେ ଆଉ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି ବି ରାୟଗଡ଼ା ଆଉ ମାଲକାନଗିରି ଜିଲ୍ଲାରେ। ତା ସହିତ ଏଇ ଜିଲ୍ଲା ଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି ଆଉ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ଯୋଉଟାରେ କି ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ 40ରୁ 50 କିଲୋମିଟର ପ୍ରତି ଘଣ୍ଟାରେ ରହିବାର ସମ୍ଭାବନା ରହିଛି।
ବିଜେଡିରେ ଥମୁନି କୋଳାହଳ। ୱାକଫ ବିଲ୍ ଭୋଟିଂ ନିଷ୍ପତ୍ତି ଗୋଳମାଳ ପରେ କେତେବେଳେ ନେତା ନେତା ମୁହାଁମୁହିଁ ତ କେତେବେଳେ ନବୀନଙ୍କୁ ଚିଠି ଲେଖାଯାଉଛି। ସଂଗଠନକୁ ନେଇ ନେତାଙ୍କର ନାନା ପ୍ରଶ୍ନ। କନିଷ୍ଠ ନେତାଙ୍କର କଥା ଛାଡ଼ନ୍ତୁ, ବରିଷ୍ଠ ନେତାଙ୍କ ମଧ୍ୟରେ ବ୍ୟକ୍ତିଗତ ଆକ୍ଷେପ ସାମ୍ନାକୁ ଆସୁଛି। କିଏ କାହା ସାଥିରେ ରହିଛି ସେ ନେଇ ବଳ ମଧ୍ୟ କଷାଯାଉଛି। ନବୀନ ପଟ୍ଟନାୟକ ମୁହଁ ଖୋଲିବା ପରେ ସବୁ ନେତା ଯେ ଚୁପ୍ ରହିଲେ ତାହା ବି କହିହେଉନି। ଏପରି ସ୍ଥିତିରେ ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ ବିଜେଡି ନେତା ତଥା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ରାଜନୈତିକ ସଚିବ ସଂତୃପ୍ତ ମିଶ୍ର କହିଛନ୍ତି ବଡ଼ କଥା। ବର୍ତ୍ତମାନ ଜାରି ରହିଥିବା ସ୍ଥିତିକୁ ଦେଖି ସଂତୃପ୍ତ ମିଶ୍ର ମାନିଛନ୍ତି ଯେ ବିଜୁ ଜନତା ଦଳରେ ଯେଉଁ ଝଡ଼ ରହିଥିଲା ତାହା ଶେଷ ପର୍ଯ୍ୟାୟରେ ଅଛି।
2024 ନିର୍ବାଚନ ହାରିବା ବଡ଼ ଝଡ଼ ସଦୃଶ ଥିଲା, ଆଉ ତାପରେ ଏବେ ଦଳରେ ବର୍ତ୍ତମାନ ଯାହା ଚାଲିଛି ସେଇ ଝଡ଼ର ଶେଷ ପର୍ଯ୍ୟାୟ। ଝଡ଼କୁ ନେଇ ସେ ନିରାଶ ହୋଇନାହାନ୍ତି, ବରଂ ସେ ଆଶାବାଦୀ ଯେ ବିଜେଡିରେ ଝଡ଼ ଧୀରେ ଧୀରେ ଥମିବ ଏବଂ ଆଗକୁ ଦଳ ଭଲ ପ୍ରଦର୍ଶନ କରିବ ଏବଂ ରାଜ୍ୟବାସୀଙ୍କର ସେବା କରି ଚାଲିବ ବୋଲି କହିଛନ୍ତି ସଂତୃପ୍ତ ମିଶ୍ର। ବରିଷ୍ଠ ନେତାମାନେ, ଅଭିଜ୍ଞ ନେତାମାନେ ଗୋଟେ ଗୋଟେ ପ୍ରତିକ୍ରିୟା ଯେତେବେଳେ ଦଉଛନ୍ତି, ସଂତୃପ୍ତ ବାବୁ ତାକୁ କେମିତି ଡିଫାଇନ୍ କରନ୍ତି ଦେଖିକି?
ଯିଏ ବ୍ୟବସାୟିକ ଜୀବନରେ ମୁଁ ଯେତେବେଳେ କୌଣସି ଅନୁଷ୍ଠାନର ତିଆରି ବିଷୟରେ ଚିନ୍ତା କରେ, ଆମକୁ ପଢ଼ାଯାଇଥିଲା ବିହେଭିୟରାଲ ସାଇନ୍ସରେ ଯେ ଚାରିଟା ପର୍ଯ୍ୟାୟ ଅଛି: forming, storming, norming and performing. Storming ଯେଉଁ ଷ୍ଟେଜଟା, ଯେତେବେଳେ ମାନେ ଷ୍ଟର୍ମ ଯେମିତି ତୋଫାନ କହନ୍ତି, କୌଣସି ବଡ଼ ଘଟଣା କୌଣସି ଅନୁଷ୍ଠାନର ଜୀବନରେ ଘଟିଲେ କିଛି ଦିନ ପାଇଁ ଇଏ ଚର୍ଚ୍ଚା ହୁଏ, ବାଦ ବିବାଦ, ଆଲୋଚନା, ତର୍କ ବିତର୍କ।
ବିଜେଡିରେ ଝଡ଼ ଆସିଛି କି ସାର୍?
ଯୋଉ ନିର୍ବାଚନ ଆମେ ହାରିଗଲେ ସେଟା ଝଡ଼ ସଦୃଶ୍ୟ ସେତେବେଳେ ଥିଲା। କେହି ଆଶା କରିନଥିଲେ ବିଜୁ ଜନତା ଦଳ ହାରିବ ବୋଲି। ହାରିଯିବା ପରେ ସେଟା ଗୋଟେ ଝଡ଼ ସଦୃଶ ଏକ୍ସପିରିଏନ୍ସ ଥିଲା ଆମମାନଙ୍କ ପାଇଁ, ଅନୁଭୂତି ଥିଲା ଯୋଉଟା ନୂଆ। 24 ବର୍ଷ ପରେ ଯେତେବେଳେ ଗୋଟେ କିଛି ଘଟିବ ଯୋଉଟା ଆପଣ ନା ଆଶା କରିଥିଲେ ନା ଯାହାର ଅନୁଭବ ଅଛି ଆପଣଙ୍କ ପାଖେ, ସେଇଟା ଗୋଟେ ଝଡ଼ ସଦୃଶ୍ୟ ଗୋଟେ ଅନୁଷ୍ଠାନ ପାଇଁ। ଏଇ ଯୋଉ ପର୍ଯ୍ୟାୟଟା ଗଲା, ବର୍ତ୍ତମାନ ସେଇଟା ତାର ଶେଷ ପ୍ରାନ୍ତରେ ଅଛି। ତାପରେ ଯୋଉ ନର୍ମିଂ ଫେଜ୍ ଆରମ୍ଭ ହେବ, ଯେଭଳି ଆମର ପାର୍ଟିର ନିର୍ବାଚନ ହେଉଛି, ବିଭିନ୍ନ କମିଟିର ଗଠନ ହୋଇଛି, ମେମ୍ବରସିପ୍ ଡ୍ରାଇଭ୍ ହେଇଛି, ଏସବୁ ହେଲେ ଯୋଉ ସ୍ଥିରତା ଆସେ ଅନୁଷ୍ଠାନକୁ ଏ ଷ୍ଟର୍ମିଂ ପରେ, ସେ ଫେଜ୍ଟା ହେବ। ତାପରେ ଓଡ଼ିଶାବାସୀଙ୍କ ପାଇଁ ଯେଭଳି 24 ବର୍ଷ ହେଲା ବିଜୁ ଜନତା ଦଳ ବା ତାଠୁ ଆଗରୁ ମଧ୍ୟ କାମ କରିଆସିଛି, ସେଭଳି ପୁଣି ନିଜକୁ ପୁନରୁତ୍ସର୍ଗ କରିବ।
ଦଳରେ ଟଣାଓଟରା ମଧ୍ୟରେ ଆସନ୍ତା 19 ତାରିଖରେ ସାମ୍ନାକୁ ଆସିବ ବିଜେଡିର ନୂଆ ଚେହେରା। ବିଜେଡି ସଂଗଠନ ପୁନର୍ଗଠନ ତଥା ସଭାପତିଙ୍କର ନାଁ ଘୋଷଣା ହେବ। ସଂଗଠନରେ କମିପାରେ ବରିଷ୍ଠ ନେତାଙ୍କ ଗୁରୁତ୍ୱ ଏବଂ ଯୁବ ନେତାଙ୍କୁ ମିଳିପାରେ ଗୁରୁତ୍ୱପୂର୍ଣ୍ଣ ପଦବୀ। ରାଜନୈତିକ ବ୍ୟାପାର କମିଟି ଗଢ଼ା ହେବ ଏବଂ ଆନୁଗତ୍ୟ ଓ ନିର୍ବିବାଦୀୟ ନେତାଙ୍କୁ ଗୁରୁତ୍ୱ ମିଳିବ। ବିଜେଡିରେ ନମ୍ବର 2 ନେଇ ମଧ୍ୟ ହୋଇପାରେ ଘୋଷଣା। ତେବେ ଏହା ମଧ୍ୟ ଶୁଣାଯାଉଛି ଯେ ଦଳୀୟ କନ୍ଦଳକୁ ନେଇ ହୋଇପାରେ ବଡ଼ ଆକ୍ସନ। ପାଣ୍ଡିଆନ ବିରୋଧୀଙ୍କୁ ଲାଗିପାରେ ଶକ୍ତ ଝଟକା। ନବୀନଙ୍କ ବିରୋଧରେ ମୁହଁ ଖୋଲିବା କିଛି ନେତାଙ୍କୁ ମହଙ୍ଗା ପଡ଼ିପାରେ, ମାନେ ମେଳି କରିଥିବା ନେତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବାର ସମ୍ଭାବନା ଥିବା କଥା କୁହାଯାଉଛି। ସେପଟେ ସମୀକ୍ଷକ ବି ଆକଳନ କରିଛନ୍ତି, ପାଣ୍ଡିଆନଙ୍କ ସମର୍ଥକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିବେ। ଏହାକୁ ନଜରରେ ରଖି କିଏ କେଉଁ ପଦରେ ବସିବେ ସେ ନିଷ୍ପତ୍ତି ନେବେ ବିଜେଡି ସଭାପତି।
ସମସ୍ତ କିଛି କୌଣସି ସମସ୍ୟା ନାହିଁ। ସବୁ ଯାକ ସବୁ ସ୍ତରରେ ଆଲୋଚନା ହେଇକରି, ଜିଲ୍ଲାର ସମସ୍ତ ନେତୃମଣ୍ଡଳୀ ସାଙ୍ଗରେ ଆଲୋଚନା ହେଇକି ସେ ନିଷ୍ପତ୍ତି ହେଇଛି, ସେ ଅନୁସାରେ ଆପଣ ଜାଣିପାରିବେ। ନାଇଁ, କୌଣସି ପ୍ରକାର ଟେନସନ ନାହିଁ। ନାଇଁ, କୌଣସି ନାହିଁ। ଖାଲି ଆଲୋଚନା, ଆମେ କଥାବାର୍ତ୍ତା ହେବାଟା, ସେଟା କଟାକଟି ଯିବ କଥା।
ଯେଉଁମାନେ ବିଜେଡି କି ନବୀନ ପଟ୍ଟନାୟକଙ୍କୁ ର ନିକଟ ବା ନବୀନ ପଟ୍ଟନାୟକଙ୍କୁ ଇନଫ୍ଲୁଏନ୍ସ କରୁଛନ୍ତି, ସେଥିରେ ସିଏ ପରୋକ୍ଷରେ ଥାଆନ୍ତୁ ବା ନଥାନ୍ତୁ, ସେଥିରେ ଭି କେ ପାଣ୍ଡିଆନଙ୍କ କଥା ମଧ୍ୟ ଉଠୁଛି ବା ତାଙ୍କ ସହିତ ଥିବା କର୍ମୀମାନଙ୍କ କଥା ମଧ୍ୟ ଉଠୁଛି, ତାଙ୍କ ସହିତ ଥିବା ସହଯୋଗୀମାନଙ୍କର। ସେମାନେ ପୁଣି ଦଳର ସବୁ ପର୍ଯ୍ୟାୟରେ କି ପୋଷ୍ଟ ଗୁଡ଼ାକ ଦଖଲ କରି ନେବାର ସମ୍ଭାବନା ଅଛି, କାରଣ ତ ସମୟ ଭିତରେ ହେବ ନା।
ବିଜେଡି ସଭାପତିଙ୍କର ନାଁ ଘୋଷଣା ହୋଇଛି। 18ଟି ଜିଲ୍ଲାର ବିଜେଡି ଜିଲ୍ଲା ସଭାପତିଙ୍କର ନାଁ ଘୋଷଣା କରିଛନ୍ତି ଦଳର ନିର୍ବାଚନ ଅଧିକାରୀ ପ୍ରତାପ ଦେବ। ଅନୁଗୁଳ ବ୍ରଜକିଶୋର ପ୍ରଧାନ, ବରଗଡ଼ ସୁଶାନ୍ତ ମହାପାତ୍ର, ଭଦ୍ରକ ଜଗନ୍ନାଥ ସ୍ୱାଇଁ, ଗଜପତି ପ୍ରଦୀପ ନାୟକ, ବୌଦ୍ଧ ପ୍ରଦୀପ ଅମାତ, ଦେବଗଡ଼ ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ପୁରୀ ଉମାକାନ୍ତ ସାମନ୍ତରାୟ, ନୟାଗଡ଼ ରମେଶ ବେହେରା, ଜଗତସିଂହପୁର ପ୍ରଶାନ୍ତ ମୁଦୁଲି, ଯାଜପୁର ସରୋଜ ମହାପାତ୍ର, ଝାରସୁଗୁଡ଼ା ହରିଶ ଗଣତ୍ରା, କନ୍ଧମାଳ ପଦ୍ମନାଭ ବେହେରା, ମାଲକାନଗିରି ମାନସ ମାଡ଼କାମୀ, ସୁନ୍ଦରଗଡ଼ ଯୋଗେଶ ସିଂ, ନବରଙ୍ଗପୁର ମନୋହର ରନ୍ଧାରୀ, ନୂଆପଡ଼ା ଅବନୀ ଯୋଶୀ, ସୁବର୍ଣ୍ଣପୁର ସରୋଜ କାମ୍ପା, ମୟୂରଭଞ୍ଜ 1 ସୁଦାମ ମାରାଣ୍ଡି।
ଆସନ୍ତାକାଲିଠୁ ଆମେ ଦ୍ୱିତୀୟ ପର୍ଯ୍ୟାୟକୁ ଯିବୁ, ଯେଉଁଟାକି ହେଉଛି ଆମର ଷ୍ଟେଟ୍ କାଉନସିଲ୍ ମେମ୍ବର, ଯେଉଁଟାକି ବିଧିବଦ୍ଧ କମିଟି। ଏବଂ ଥରେ ସେ ବିଧିବଦ୍ଧ କମିଟି ରେଡ଼ି ହେଇଗଲେ ଆମେ ତୁରନ୍ତ ଆପଣଙ୍କର ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ କମିଟିକୁ ଯିବୁ ଏବଂ ଏକ୍ଜିକ୍ୟୁଟିଭ୍ କମିଟି ଥରେ ହେଲେ ଆପଣଙ୍କର ସଭାପତି ନିର୍ବାଚନ କାର୍ଯ୍ୟକ୍ରମଟା ତ୍ୱରାନ୍ୱିତ ହେବ। ତ ଖୁବ୍ ଶୀଘ୍ର ଆମେ କାଲି ସୁଦ୍ଧା ମଧ୍ୟ ଘୋଷଣା କରିଦେବୁ ସଭାପତିଙ୍କର ନମିନେସନ କେବେ ହେବ ଏବଂ ନିର୍ବାଚନ ପ୍ରକ୍ରିୟା କେବେ ହେବ। ଆସନ୍ତାକାଲି ଆମେ ତାକୁ ମଧ୍ୟ ଘୋଷଣା କରିଦେବୁ।
ବିଜେଡି ଜିଲ୍ଲା ସଭାପତିଙ୍କର ନାଁ ଗୁଡ଼ିକ ଘୋଷଣା କରାଯାଇଛି। ଗୋଟେ ପରେ ଗୋଟିଏ ନାଁ ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଯେଉଁ ନେତାମାନେ ପୂର୍ବରୁ ସଂଗଠନ ସହିତ କାମ କରିଛନ୍ତି, ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ କେଉଁ କେଉଁମାନଙ୍କୁ ଏଇ ଜିଲ୍ଲାରେ ଜିଲ୍ଲା ସଭାପତି ଦାୟିତ୍ୱ ଦିଆଯାଇଛି, ସେମାନଙ୍କର ନାଁ ଗୁଡ଼ିକ ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି।
ଚଳିତ ବର୍ଷ ବର୍ଷାକୁ ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଏଥର ଦେଶରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ। ମୌସୁମୀ ଋତୁରେ ଅଧିକ ବର୍ଷା ନେଇ ପାଣିପାଗ ବିଭାଗ ଆକଳନ କରିଛି। ବର୍ଷରେ ହାରାହାରି 105% ବର୍ଷା ନେଇ ଆଇଏମ୍ଡି ଆକଳନ କରୁଛି। ମୌସୁମୀ ଉପରେ ଏଲନିନୋର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ଆଇଏମ୍ଡି ଡିଜି। ଏନେଇ ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଦକ୍ଷିଣ ମଧ୍ୟପ୍ରଦେଶରୁ ଗାଙ୍ଗଟିକ୍ ୱେଷ୍ଟବେଙ୍ଗଲ ପର୍ଯ୍ୟନ୍ତ ଲମ୍ବିଛି ଟ୍ରପ୍ ଲାଇନ୍। ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ଓଡ଼ିଶା ଦେଇ ଗାଙ୍ଗଟିକ୍ ୱେଷ୍ଟବେଙ୍ଗଲ ଯାଏଁ ଲମ୍ବିଛି ଟ୍ରପ୍ ଲାଇନ୍। ଏହା ସହିତ ପଶ୍ଚିମା ଝଡ଼ ପ୍ରଭାବିତ କରୁଛି ରାଜ୍ୟକୁ। ଆସନ୍ତା 24 ଘଣ୍ଟାରେ 8ଟି ଜିଲ୍ଲାରେ ପ୍ରବଳ ଝଡ଼ ପବନ ବର୍ଷା ସାଙ୍ଗକୁ କୁଆପଥର ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ରାଜ୍ୟର 8ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହି ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଅନୁଗୁଳ, ନୟାଗଡ଼, ଗଜପତି, ଗଞ୍ଜାମ ଏବଂ କୋରାପୁଟ। ସେହିଭଳି କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଅନୁଗୁଳ, ନୟାଗଡ଼, ଗଜପତି, ଗଞ୍ଜାମ ଏବଂ କୋରାପୁଟରେ ମଧ୍ୟ ପ୍ରବଳ ବର୍ଷା ହେବ। ଆହୁରି 4 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ଜନିତ ବର୍ଷା ରହିବ, ଯାହାଫଳରେ ଆସନ୍ତା 3 ଦିନ ଯାଏଁ ଦିନର ତାପମାତ୍ରା କମ୍ ରହିବ ଏବଂ ଏହାପରେ ପୁଣି ତାପମାତ୍ରା କ୍ରମଶଃ ବଢ଼ିବ। ଦିନର ତାପମାତ୍ରା ପ୍ରାୟତଃ 3ରୁ 4 ଡିଗ୍ରୀ ପରବର୍ତ୍ତୀ ସମୟରେ ବଢ଼ିପାରେ। କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜି ପାଗ ବଦଳି ଯାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ସକାଳୁ କୋହଲା ପାଗ ରହିବା ସହିତ ବର୍ଷା ଲାଗି ରହିଥିଲା। ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ଏବଂ ହାଲକା ପବନ ମଧ୍ୟ ଜାରି ରହିଛି। କଟକ ସହର ଏବଂ ଏହାର ଆଖପାଖ ଅଞ୍ଚଳରେ କାଳବୈଶାଖୀ ବର୍ଷାର ପ୍ରଭାବ ଦେଖିବା ପାଇଁ ମିଳିଛି। ଅପରାହ୍ନ ପ୍ରାୟ 3:30 ଠାରୁ।
ଧର୍ମଶାଳା ଆରୁହା ପଞ୍ଚାୟତ ହିଂସା ଘଟଣାରେ ତେଜିଲା ବିଜେଡି ବିଜେପି କଳି। କାଉଣ୍ଟର ଆଟାକ୍ କଲେ ଧର୍ମଶାଳା ବିଧାୟକ ହିମାଂଶୁ ଭୂଷଣ ସାହୁ। କହିଲେ, ନିଜ କର୍ମଫଳ ଭୋଗିଲେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ। ପ୍ରଣବ ନିଜ କର୍ମକୁ ଘୋଡ଼ାଇବାକୁ ଯାଇ ଅଭିଯୋଗ କରିଛନ୍ତି ବୋଲି କହିଛନ୍ତି ହିମାଂଶୁ। ଏବଂ ଏହି ସମୟରେ ପୂର୍ବତନ ବିଧାୟକ ସେ ସ୍ଥାନକୁ କାହିଁକି ଯାଉଥିଲେ ଓ କାହିଁକି ଆଇନ ହାତକୁ ନେଉଥିଲେ ବୋଲି ସେ ପାଲଟା ପ୍ରଶ୍ନ କରିଛନ୍ତି। ଏଥିସହ ନବୀନଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ଧର୍ମଶାଳା ବିଧାୟକ ହିମାଂଶୁ ସାହୁ। ସେ କହିଛନ୍ତି, ତାଙ୍କ ଉପରେ ଯେତେବେଳେ ପୂର୍ବରୁ ଆକ୍ରମଣ ହୋଇଥିଲା, ସେତେବେଳେ କାହିଁକି କିଛି କହୁନଥିଲେ ନବୀନ? ରାଜ୍ୟ ବାହାରେ ଥିବାରୁ ଏହି ଘଟଣାରେ ତାଙ୍କର କିମ୍ବା ତାଙ୍କ ଦଳର କୌଣସି ସମ୍ପୃକ୍ତି ନଥିବା ସ୍ପଷ୍ଟ କରିଛନ୍ତି ହିମାଂଶୁ। ବରଂ ବିଜେଡିର ଦଳୀୟ କନ୍ଦଳ ଆରୁହାରେ ପହଞ୍ଚିଛି। ବିଜେଡି ନେତାମାନେ ନିଜ ନିଜ ଭିତରେ ଗଣ୍ଡଗୋଳ କରୁଥିବାରୁ ଏଭଳି ସ୍ଥିତି ଉପୁଜିଥିବା ହିମାଂଶୁ କହିଛନ୍ତି।
ବାସୀଙ୍କ ନିମନ୍ତ୍ରଣ କ୍ରମେ ମୁଁ ଯାଇଥିଲି ମା ହିଙ୍ଗୁଳାଙ୍କ ଦର୍ଶନ କରିବା ପାଇଁ। ମୁଁ ଯେତେବେଳେ ସେଠି ପହଞ୍ଚିଲି, ସେଠି କିଛି ଅସାମାଜିକ ବ୍ୟକ୍ତି, ବିଶେଷ କରି ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କ ସମର୍ଥକମାନେ ମନୋଜ ସାମଲ ଏବଂ ରତିକାନ୍ତ ଜେନାଙ୍କ ଇଙ୍ଗିତରେ ସେଠି ଗୁଣ୍ଡାମାନେ ଆସିକି ଠେଙ୍ଗା, ବାଡ଼ି ଏବଂ ଭୁଜାଲି ଏବଂ ଖଣ୍ଡା ସବୁ ଧରି ଆସି ପହଞ୍ଚିଲେ ଏବଂ ସେଠି ଆକ୍ରମଣ କଲେ। ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଗ୍ରାମବାସୀମାନେ ଆସି ସେଠୁ ମୋତେ ଉଦ୍ଧାର କଲେ ଏବଂ ନେଇକି ଗଲେ। ମାଙ୍କ ଦର୍ଶନ କରିକି ମୁଁ ଫେରିଲି।
ଇଏ ତାଙ୍କ ତାଙ୍କ ଭିତରେ ମାଡ଼ଗୋଳ, ତାଙ୍କ ତାଙ୍କ ଭିତରେ ଦି ଗ୍ରୁପ ମାଡ଼ ହେଲାଣି। ଏଠି ସେ ମାଡ଼ଗୋଳକୁ ଯେତେବେଳେ ନିଜର କର୍ମକୁ ଘୋଡ଼େଇ ଦେବାକୁ ସେ ପୂର୍ବତନ ବିଧାୟକ ଧର୍ମଶାଳା ସେ ବାଧ୍ୟ ହେଇକି ସେ ବିଧାୟକ ସେ କାର୍ଯ୍ୟ କଲେ, ଏ କାର୍ଯ୍ୟ କଲେ, ସେ ବାରମ୍ବାର ସେ ଜିନିଷ କଲେ। ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଗୋଟିଏ କଥା କହିବାକୁ ଚାହୁଁଛି, ଯେତେବେଳେ ମୋ ଉପରେ ଯେତେବେଳେ ସେ ବିଜୁ ଜନତା ଦଳର ଲୋକ ଯାଜପୁରର ସେମାନେ ଯେତେବେଳେ ମୋ ଉପରେ ଯେତେବେଳେ ଆଟାକ୍ କରିଥିଲେ, ଯେତେବେଳେ ଅନ୍ୟାନ୍ୟ ଯେତେବେଳେ 24 ବର୍ଷ ହେଲା ଯାହା ଯାହା ଅନ୍ୟାୟ ହେଇଥିଲା, ସେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏକ୍ସ ଟ୍ୱିଟର ସେତେବେଳେ କାମ କରୁନଥିଲା ନା ଏଇନା କାମ କଲା, ନା ତାଙ୍କ ଟ୍ୱିଟରଟା ସିଏ ଚଲାଉଛନ୍ତି, ନା ଆଙ୍କ ଭିତରେ ଯୋଉ ଗୋଷ୍ଠୀ କନ୍ଦଳ କିଏ ଚଲେଇକି ଜାଣିଶୁଣି ଜିନିଷ କରୁ।
ପ୍ରଣବ ବଳବନ୍ତ ରାୟଙ୍କର ଗାଡ଼ି ଉପରକୁ ଆକ୍ରମଣ ଘଟଣାରେ 4 ଅଭିଯୁକ୍ତଙ୍କୁ ପୋଲିସ ବାନ୍ଧିଛି। 4 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଧର୍ମଶାଳା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ମନୋଜ ଦାସ, ସୁରେଶ ସାମଲ, ସୁଶାନ୍ତ ସାମଲ ଓ ରାଜେନ୍ଦ୍ର ବାରିକ। ଗତ ରବିବାର ଆରୁହା ଗ୍ରାମରେ ଅନୁଷ୍ଠିତ ହିଙ୍ଗୁଳା ଯଜ୍ଞ ଦର୍ଶନ ପାଇଁ ପୂର୍ବତନ ବିଧାୟକ ଓ ତାଙ୍କର କିଛି ସମର୍ଥକ ଯିବା ସମୟରେ ତାଙ୍କୁ ସ୍ଥାନୀୟ ଅଞ୍ଚଳର କିଛି ଲୋକ ବିରୋଧ କରିଥିଲେ। ଏଥିସହ ପୂର୍ବତନ ବିଧାୟକଙ୍କର ଗାଡ଼ିକୁ ଆକ୍ରମଣ ବି କରିଥିଲେ। ଲିଖିତ ଅଭିଯୋଗ ପରେ ଯାଜପୁର ଏସଡିପିଓ ଘଟଣାର ତଦନ୍ତ କରି 4 ଜଣଙ୍କୁ ଗିରଫ କରିଛନ୍ତି। ଆପଣ ମହାକାଶକୁ ବୁଲି ଯିବାକୁ ଚାହୁଁଛନ୍ତି କି? କେମିତି ଯିବେ ମହାକାଶକୁ? ଏଥିପାଇଁ କେତେ ଟଙ୍କା ଖର୍ଚ୍ଚ ହୁଏ? ଜଣେ ସାଧାରଣ ଲୋକ ମହାକାଶକୁ ଯାଇପାରିବ କି? ଏଥିପାଇଁ କିଛି ସ୍ପେଶାଲ ତାଲିମର ଆବଶ୍ୟକ ପଡ଼େ ନାହିଁ କି? ବ୍ଲୁ ଅରିଜିନ୍ ସଟଲରେ 6 ଜଣ ସେଲିବ୍ରିଟି ମହାକାଶକୁ ଯିବା, ଏହାକୁ ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ସୂଚନା ଅନୁଯାୟୀ 6ଟି କମ୍ପାନୀ ବର୍ତ୍ତମାନ ସ୍ପେସ୍ ଟୁରିଜିମର ସୁବିଧା ଯୋଗାଉଛନ୍ତି। ସେମାନଙ୍କ ମଧ୍ୟରେ ଏଲନ୍ ମସ୍କ କ୍ରିଉ ଏକ୍ସ ଡ୍ରାଗନ, ଆମାଜନର କୋ ଫାଉଣ୍ଡର ଜେଫ୍ ବେଜୋସଙ୍କ କମ୍ପାନୀ ବ୍ଲୁ ଅରିଜିନ୍ ଓ ଭର୍ଜିନ୍ ଗ୍ୟାଲେକ୍ଟିକ୍ ଭଳି ବଡ଼ ବଡ଼ ପ୍ଲେୟାର ରହିଛନ୍ତି। ତେବେ ସାଧାରଣ ମଣିଷଟିଏ ମହାକାଶକୁ ଯିବାକୁ ହେଲେ କେତେ ଟଙ୍କା ଦରକାର? ବ୍ଲୁ ଅରିଜିନ୍ ପକ୍ଷରୁ ଜଣେ ଯାତ୍ରୀଙ୍କ ପିଛା କେତେ ଟଙ୍କା ନିଆଯାଉଛି ସେ ନେଇ ବିଧିବଦ୍ଧ ଭାବରେ କୌଣସି ସୂଚନା ଦିଆଯାଇ ନାହିଁ। ୱେବସାଇଟ୍ର ତଥ୍ୟ ଅନୁଯାୟୀ ବ୍ଲୁ ଅରିଜିନ୍ ଯାତ୍ରା ଲାଗି ସର୍ବନିମ୍ନ 1.5 ଲକ୍ଷ ଡଲାରରୁ ସର୍ବାଧିକ 2.8 ଲକ୍ଷ ଡଲାର ଆବଶ୍ୟକ ପଡ଼ିଥାଏ, ଯାହା ଭାରତୀୟ ମୁଦ୍ରାରେ 2 କୋଟି 40 ଲକ୍ଷ ହୋଇପାରେ। ସେହିପରି ଭର୍ଜିନ୍ ଗ୍ୟାଲେକ୍ଟିକ୍ର ଟିକେଟ ଦର 2.5 ଲକ୍ଷ ଡଲାର ରହିଛି, ଭାରତୀୟ ମୁଦ୍ରାରେ 2.14 କୋଟି ଟଙ୍କା। ଏହି ଦର ସବ୍ ଅର୍ବିଟାଲ ଫ୍ଲାଇଟ୍ ଅର୍ଥାତ୍ ପୃଥିବୀଠାରୁ 100 କିଲୋମିଟର ଉଚ୍ଚତା ଯାଏଁ ଧାର୍ଯ୍ୟ ହୋଇଛି। ଆଇଏସ୍ଏସ୍ର ବାଣିଜ୍ୟିକ ମିଶନ ଲାଗି ସ୍ପେସଏକ୍ସର ଦର ଭିନ୍ନ ହୋଇଥାଏ। ନାସା ମହାକାଶଚାରୀଙ୍କର ଲାଗି ଖର୍ଚ୍ଚ ହୁଏ 72 ମିଲିୟନ ଡଲାର, ଯାହାର ମୂଲ୍ୟ ଭାରତୀୟ ମୁଦ୍ରାରେ 617 କୋଟି ଟଙ୍କା। ଦୂରତା, ସେ ସ୍ପେସ୍ କ୍ରାଫ୍ଟର ଫିଚର୍ସ ଓ ଯାତ୍ରୀଙ୍କର ସୁରକ୍ଷାକୁ ନେଇ ଧାର୍ଯ୍ୟ କରାଯାଇଥାଏ।
ବର୍ତ୍ତମାନ ସୁଦ୍ଧା 6ଟି କମ୍ପାନୀ ପ୍ରାୟତଃ ଏହି ସେବା ଯୋଗାଉଛନ୍ତି ସ୍ପେସ୍ ଟୁରିଜିମ୍, ଏବଂ ଏଥିରେ ବ୍ଲୁ ଅରିଜିନ୍ ଗୋଟିଏ, ଯେଉଁଥିରେ ସବୁଠୁ କମ୍ ଟିକେଟ୍ ରହିଛି, ଯାହା ହେଉଛି 1.5 ଲକ୍ଷ ଡଲାର। ଏବଂ ଏଇ ଯେଉଁ 1.5 ଲକ୍ଷ ଡଲାର ରହିଛି ହେଉଛି ବେସ୍ ପ୍ରାଇସ୍। ୟା ଉପରେ ବିଡିଂ ହେଇଥିଲା ଟିକେଟ୍ର ନିଲାମୀ ପ୍ରକ୍ରିୟାରେ ସର୍ବାଧିକ ଟିକେଟ୍ ମୂଲ୍ୟ ପାଖାପାଖି 2.8 ଲକ୍ଷ ଡଲାର ଯାଇଥିଲା ବା 2.8, ଯାହାର ଭାରତୀୟ ମୁଦ୍ରାର ମୂଲ୍ୟ ହେବ 2 କୋଟି 40 ଲକ୍ଷ। ସେଭଳି ଭାବରେ ଭାରତୀୟ ମୁଦ୍ରାରେ ଆଉ ଗୋଟିଏ କଥା ହେଉଛି ଯେ ଏଇ ଯେଉଁ ଯାତ୍ରା ରହିଛି ଇଏ ସବ୍ ଅର୍ବିଟାଲ ଫ୍ଲାଇଟ୍ ଟିକେଟ୍ ବୁକିଂ ପାଇଁ। ଅର୍ଥାତ୍ ସବ୍ ଅର୍ବିଟାଲ ଫ୍ଲାଇଟ୍ କଥା କ'ଣ ନା, ସବ୍ ଅର୍ବିଟାଲ ଫ୍ଲାଇଟ୍ ହେଉଛି ଯେ ଆପଣ ଅର୍ବିଟର ବାହାରକୁ ଯିବେ ନାହିଁ। ଏବଂ ଆଇଏସ୍ଏସ୍ର ଯେଉଁ ବାଣିଜ୍ୟିକ ମିଶନ, ଏଥିପାଇଁ ମଧ୍ୟ ସ୍ପେସ୍ ଏକ୍ସର ଅଲଗା ଦର ରହିଛି। ଏବଂ ଯାହା କାଲକୁଲେସନ କରାହେଇଥିଲା ଯେ ନାସାର ମହାକାଶଚାରୀ ଯେଉଁମାନେ ଯାଉଛନ୍ତି ସେମାନଙ୍କ ପାଇଁ ପାଖାପାଖି 72 ମିଲିୟନ ଡଲାର ଖର୍ଚ୍ଚ ହୁଏ, ଯାହାର ମୂଲ୍ୟ 617 କୋଟି ଟଙ୍କା। ଆପଣ କହିବେ ଯେ ଗୋଟେ ଜାଗାରେ 2.8 କ୍ରୋର, ଗୋଟେ ଜାଗାରେ 617 କୋଟି, ଏତେ କାହିଁକି ଖର୍ଚ୍ଚ ହେଉଛି? ୟା ପଛର କାରଣ ହେଉଛି ଡିଷ୍ଟାନ୍ସ, କେତେ ଉଚ୍ଚକୁ ଆପଣ ଯାଉଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି ଯେ ଏଇ ଯେଉଁ ସ୍ପେସ୍ କ୍ରାଫ୍ଟର କୋଉ ଲେବୁଲର ସ୍ପେସ୍ କ୍ରାଫ୍ଟ ବା ସେ କ୍ୟାପସୁଲ କ'ଣ, ତା ଦେହରେ ଫ୍ୟାସିଲିଟିଜ୍ ରହିଛି ଆଉ ସେଫ୍ଟି ଫିଚର୍ସ କ'ଣ ରହିଛି, କେତେ ଡିଷ୍ଟାନ୍ସ ଲାଗୁଛି। ଏଇଥିପାଇଁ ସେ ଡିଷ୍ଟାନ୍ସ ବିଷୟରେ ମୁଁ କହିବି ଆଉ ଟିକେ ପରେ। କିନ୍ତୁ ସ୍ପେସ୍ କ୍ରାଫ୍ଟର ଲେବୁଲ ବା ତାର ଯେଉଁ ଟେକ୍ନୋଲୋଜି।